ବେଳେ ଗୋଟେ ପ୍ରଶ୍ନ ମୋ କାନରେ ପଡୁଥିଲା ଯେ ହନୁମାନ ହଉଛି ପବନଙ୍କ ପୁଅ, ପବନର ଆଉ ଗୋଟେ ଝିଅ ଅଛି, ତା ନାଁଟା ଭାଇ ଆସିଲେ କହିବେ। ପବନ ପୁଅ ହନୁମାନ କୋଉ ପୁରାଣରେ ଅଛି? ପବନ ସୁତ କେଶରୀ ନନ୍ଦନ ଅଞ୍ଜନା ପୁତ୍ର, ଇଏ ତିନି ଜଣଙ୍କର ପୁଅ। ଅଞ୍ଜନା ପୁଅ, ଇଏ ପବନର ପୁଅ ବୋଲି ଧରମ ବାପା, ଇଏ ବାପା ନୁହଁ।
ବାସ୍। ନା।
କଣ ପବନ ଔରସଜାତ ପିଲା ହଉଛନ୍ତି ହନୁମାନ?
ଏ ନାଇଁ ନାଇଁ।
ନାଇଁ, କେଶରୀ ରାଜା ଆଉ ଅଞ୍ଜନା ହଉଛନ୍ତି ତାଙ୍କ ରାଣୀ। ସିଏ ଭାରି ଶିବ ଭକ୍ତ। ସତ୍ୟ ଯୁଗରେ ତାଙ୍କର ପୁଅ ଝିଅ କିଛି ନଥିଲା। ସିଏ ଯେତେବେଳେ ଶିବଙ୍କୁ ଉପାସନା କଲେ, କହିଲେ କଣ ଚାହୁଁଛ? ନା ପ୍ରଭୁ ତମେ ଆମ ପୁଅ ହେଇ ଜନ୍ମ ହବ। ନା ଏବେ ତ ହବନି, ପରବର୍ତ୍ତୀ ଅବସ୍ଥାରେ ହବ। ସେତେବେଳେ ଯଜ୍ଞ କରିଛନ୍ତି ରାଜା କେଶରୀ। କେଶରୀଙ୍କର ଯଜ୍ଞ କୁଣ୍ଡରୁ ଯେତେବେଳେ ବ୍ରହ୍ମ ବାହାରିବ, କହିଲେ ଅଗ୍ନିକୁଣ୍ଡରେ ଶିବ କହିଲେ ମୁଁ ସ୍ଥାପନ ଥିବି, ମତେ ନବ କିଏ ସେ? ନା ପବନ ଉଡେଇକି ନବ। କହିଲେ ପବନକୁ ଡାକ। କହିଲେ ପବନ ତମେ ୟାକୁ ନେଇ ଅଞ୍ଜନାଙ୍କ ଗର୍ଭରେ ସ୍ଥାନ ଦିଅ। ପବନ କହିଲେ ମୋର ଲାଭ କଣ ହବ?
ଲାଭ କଣ ହବ?
ନା ଲାଭ ଆଉ ତାହେଲେ ସେଇଆ ହବ।
କଣ?
ତେଣୁ କେଶରୀ ନନ୍ଦନ ଅଞ୍ଜନା ସୁତ ପବନ ପୁତ୍ର। ତେଣୁ କେଶରୀ ରାଜାଙ୍କର ଅଞ୍ଜନାଙ୍କର ପୁଅ ଝିଅ ହେଲେ ମଧ୍ୟ ଇଏ ନେଇଛି ବୋଲି ଭାଗୁଟେ ଖୋଜିଲା, ତାକୁ ଦେଲେ।
ଏ ଭାଗ ହସେଇଲା।
ସେଇଥିପାଇଁ ପବନ ପୁଅ। ଆଉ ପବନ କୋଉଠି ଜନ୍ମ କରିଥିଲେ ପିଲା?
ଏ ନାଇଁ ନାଇଁ, ଏରା ଭୁଲ କଥା।
କାହିଁକି ଏ କଥା କହୁଛି ନା ପୁରାଣ ଦେଖ। ପୁରାଣ ଦେଖି ପାଲା ଦେଖି ଆସିଲେ କେମିତି ହବ?
ହବନି, ହବନି।
କାହିଁକି ଏ କଥା କହୁଛି? ଦେଖନ୍ତୁ, ସେଦିନ କହିଲେ ବାକି ଦଶରଥଙ୍କର ଯୋଉ ଯଜ୍ଞ ହଉଛି, ପିଲାଟା ନାଁ କହିବି, କହିବି ଯେ ଏଇଲେ କହିବିନି।
ନାଇଁ।
ଏଇଲେ କହିଲେ ଆପଣ ଧଡ଼ ଧାଡ଼ ଉଠିକି ଝାଡ଼ ଝୁଡ଼ି ହେଇ ପଳେଇବେ। ମଉସା ଜଣେ ଏଠୁ ଗଲେ, ଗଲାବେଳେ ଆଉ ଜଣେ ବସିଛି ଅନେଇଛି, ସେ ତା ଗଞ୍ଜିକି ରୁମିକି ଧରି, ଆରେ ତେମେ ତ ଗଲ ଗଲ, ତାକୁ କାହିଁକି ରୁମିକି ଧରିକି ଯାଉଛ?
ମାନେ ପଳେଇ ଆସିଛି।
ମାନେ ମୁଁ ତ ଦେଖିବିନି, ତୁ ଦେଖେ ନା। ଆଉ ଦେଖନ୍ତୁ ଆଜି ଯୁଗର ମାନସିକତା। ଆପଣ 500 ଟଙ୍କିଆ ପଛପଟେ ଦେଖିବେ, ଚିତ୍ର ହେଇଛି, ଗାନ୍ଧିଜୀ ଯାଉଛନ୍ତି ଠେଙ୍ଗା ଧରି, ତାଙ୍କ ପଛରେ ଗୋଟେ ସ୍ତ୍ରୀ ଲୋକଟେ ଧଡ଼ ଧଡ଼ ଯାଉଛି। ଆଉ ଗୋଟେ ଏବେ ଟଙ୍କାଟା ବାହାର କରୁନାହାନ୍ତି, ଆଉ ଜଣେ ପଛକୁ ଟିକେ ଅନେଇଛି, ମାନେ ଆସୁଛନ୍ତି କିଏ ସେ କି ନାହିଁ।
ଦେଖିବେ।
ଆଉ ଜଣେ ଜଣକୁ ଭିଡୁଛି, ସେ ଯାଉନି। ଆଉ ଗୋଟେ ଶେଷକୁ ଲଥିକିରି ଥକା ହେଇ ବସିଛି। ଏବେ 500 ଟଙ୍କିଆ ବାହାର କରନ୍ତୁ ଦେଖିବ। ସେଇଥିପାଇଁ ରବୀନ୍ଦ୍ରନାଥ ଠାକୁର କହିଲେ, କହିଲେ ତୋର ଡାକ ଶୁଣି ଯଦି କିଏ ନା ଆସେ ଏକଲା ଚଲରେ, ଏକୁଟିଆ ପାଲା ଦେଖି ଆସିବ, ସାଙ୍ଗ ହେଇକି ଆସିବନି। ତା ପେଟ ବାମ୍ଫେଇଲେ କହିବ ଯିବୁ ନା ପଳେଇବି।
ପଳେଇବି।
ତେଣୁ ଏକୁଟିଆ ଆସିଲେ ଧର୍ମ, ଜଣକ ସାଙ୍ଗରେ ଆସିଲେ ଧର୍ମ ନୁହଁ। ତେଣୁ ସେଇଥିପାଇଁ କହନ୍ତି ବାଁ ହାତ ଧର୍ମ ଡାହାଣ ହାତ ନବନି, କି ଡାହାଣ ହାତ ଧର୍ମ ବାମ ହାତ ନବନି। ତେଣୁ ଜଗତରେ ଏକୁଟିଆ ଆସିବେ, ଏକୁଟିଆ କରିବେ, ସବୁ ଠିକ ଅଛି। ଏକୁଟିଆ ପରା ମଣିଷ ଆସିଛି, କିଏ କାହା ସାଙ୍ଗରେ ଆସିଛି?
ନାଇଁ।
ଯଦି ସାଙ୍ଗରେ ଆସୁଥାନ୍ତେ, ସ୍ତ୍ରୀ 12 ଦିନ ଯାଏଁ କାନ୍ଦିବ, ଦିହରେ ଯଦି ଯୌବନ ଥବ, ତାଙ୍କ ଗାଁର ଆଉ କୋଉ ପିଲାକୁ ଭଲ ପାଇଥିବ, କାଚ ପିନ୍ଧିକି ଆଉ ବର୍ଷକୁ ବର୍ଷ ପୂରଣ ହେଇନଥିବ, ତିନି ପକ୍ଷରେ ବର୍ଷିକିଆ କରିକି ଦ୍ୱିତୀୟ ହେଇସାରିବନି।
ହଉଛି ତ ଏମିତି।
କିରେ କିଏ କାହାର?
କେହି କାହାର ନା।
କେହି କାହାରି ନୁହଁ। କହିଲେ ନିଜ ନିଜର ନୁହଁ। କହିଲେ ପିତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ,
ନିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ଆହା ଦିନ ରାତି ସଞ୍ଜ ଖାଲି,
ଆହା ଦିନ ରାତି ସଞ୍ଜ ଖାଲି,
ଦିନ ରାତି ସଞ୍ଜ ଖାଲି,
ଆହା ଦିନ ରାତି ସଞ୍ଜ ଖାଲି,
ବହେ ଅଣଚାଶ ପୀତ ବାସ ନିଶ୍ୱାସକୁ ନାହିଁ। କହିଲେ ନିଶ୍ୱାସକୁ ବିଶ୍ୱାସ ନାହିଁ, ସେ ତ କାହାରି ନୁହଁ।
ନାଇଁ। ନୁହଁ।
ସ୍ୱାମୀ ସ୍ତ୍ରୀର କେମିତି, ସ୍ତ୍ରୀ ସ୍ୱାମୀର କେମିତି?
ନାଇଁ।
ଛାଡ଼ନ୍ତୁ ସେ କଥା। ସେଦିନ ଯେତେବେଳେ ରାଜା ନମସ୍କାର କରିଦେଲେ, ସେ କହିଲେ ସ୍ୱାଗତମ ହେ ରାଜନ, ତମକୁ ସ୍ୱାଗତ ଜଣାଉଛି। ଆଚ୍ଛା, ସ୍ୱାଗତ ସିନା ଜଣେଇଲେ, ରାଜା ସେଇଠି ଧୀର ଭାବରେ ପାଦ ତଳେ ବସିଛନ୍ତି, ଟିକି ବ୍ରାହ୍ମଣ ପିଲାଟିଏ ଇଏ ତଳେ ଆଣ୍ଠୁ ମାଡ଼ି ବସିଛନ୍ତି, ସିଏ ଛିଡା ହେଇଛି। ପଚାରିଦେଲେ, ବିପ୍ର ଆପଣ ଆସିବା କାରଣ କଣ?
କହନ୍ତୁ।
କହିଲେ ମର୍ତ୍ତ୍ୟହମ, ମୁଁ ଜଣେ ଯାଚକ, ଭିକାରୀ ବ୍ରାହ୍ମଣ।
ମାନେ?
ସେଦିନ ନିଜେ କହୁଛନ୍ତି ଠାକୁର ଯେ ମୁଁ ଭିକାରୀ ବ୍ରାହ୍ମଣ। ନାହାନ୍ତି ଆଜି ଆପଣ ମାନଙ୍କର ଦିବଙ୍ଗତ ଦାମ ରାଉତ ଚାଲିଗଲେଣି। ସିଏ ଜଣେ ଭଲ ରାଜନେତା। ପଦେ କଥା କହିଦେଲେ ବୋଲି ମନ୍ତ୍ରୀ ପଦଟା ପଳେଇଲା ନା?
ପଳେଇଲା, ପଳେଇଲା।
ଆଚ୍ଛା, ଏଠି ତ ଇଏ ନିଜେ କହୁଛନ୍ତି ମୁଁ ଭିକାରୀ ବ୍ରାହ୍ମଣ, ତାଙ୍କ ମନ୍ତ୍ରୀ ପଦ କାହିଁ ତମେ ନେଇଗଲନି?
ତାଙ୍କ ପଦ ନବୁ?
କିରେ ସେଇଟା ବିଶ୍ୱରେ ଗୋଟିଏ ଜାତି ଭିକ୍ଷା ମାଗି ବଞ୍ଚିବ। ଯେ ଥିବେ ବ୍ରାହ୍ମଣ ଆଜ୍ଞା ରାଗିବେନି, ସେଇଟା ହଉଛି ତାଙ୍କର ନ୍ୟାଯ୍ୟ, ଭିକ୍ଷା ମାଗି ବଞ୍ଚିବେ, କିନ୍ତୁ ତାଙ୍କର ସେଇଟା ଅପରାଧ ନୁହଁ କି ଲାଜ ନୁହଁ। କିନ୍ତୁ ଆଉ ଯେତେ ଜାତି ଅଛନ୍ତି ଯଦି ଭିକ୍ଷା ମାଗିବେ ଲୋକ ନିନ୍ଦା କରିବେ। କାହିଁକି ନା ବ୍ରାହ୍ମଣ ମାଗିଲେ ଚଳିବେ, ମଧ୍ୟ ତାଙ୍କର ସମାଜରେ ପ୍ରତିଷ୍ଠା ଅଛି।
ହଁ। ପ୍ରତିଷ୍ଠା ଅଛି।
ପ୍ରତିଷ୍ଠାଟା କାହିଁକି ଅଛି ନା ଆପଣ ଦେଖୁନାହାନ୍ତି, ଯଦି ଆମେ ମଜୁରୀ ଲାଗୁଛେ, ଆମ ଦିନ ଯାକର ଖଟଣି, ଯୋଉ ପଇସାକୁ ମଜୁରୀ କହିବା, ମାଷ୍ଟର ପଇସାକୁ ଦରମା କହିବା, ପାଲାବାଲାଙ୍କ ପଇସାକୁ ପାରିଶ୍ରମିକ କହିବା, ବ୍ରାହ୍ମଣ ଶ୍ରାଦ୍ଧ ପକେଇବେ, ଯୋଉ ପଇସା ଆମେ ଦବା, ଦରମା କହିବା ନା ପାରିଶ୍ରମିକ କହିବା ନା ମଜୁରୀ କହିବା?
କାହିଁ? ହଁ। ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ହଁ। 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 ନା। ନା।
ନାଇଁ।
ଏ ତିନି କଥା କହିବାନି।
ନାଇଁ।
କଣ କହିବା?
କଣ?
ଦକ୍ଷିଣା।
ଦକ୍ଷିଣା।
କାହିଁକି ତାଙ୍କୁ ଆମେ ଦକ୍ଷିଣା ଦଉ?
କାହିଁ?
ନା ସିଏ ଆମ ପାଇଁ ଉତ୍ତରଦାୟୀ ବୋଲି ଆମେ ଦକ୍ଷିଣା ଦଉଛେ।
ହଁ। ଆଜ୍ଞା।
ବ୍ରାହ୍ମଣ ଆମ ଘରକୁ ଆସି ଶ୍ରାଦ୍ଧ ପକେଇବେ, କହିବେ ବାପା କଲ୍ୟାଣ କରିଦେବି, ବଂଶ ଯାକ ବସି ପଡ।
ହଁ। ଆଜ୍ଞା ଆଜ୍ଞା।
ବସ ବସ।
ସପରିବାର ଆପଣ ବସିଲେ, ପାଦ ଧୂଳି ନେଇ ଆମରି ଅରୁଆ ଚାଉଳ ମୁଣ୍ଡରେ ସିଞ୍ଚି ଦେଇ କଲ୍ୟାଣ କଲେ, ଶରୀର ଆରୋଗ୍ୟ ହଉ, ରିଷ୍ଟ ଖଣ୍ଡନ ହଉ, ବିପଦ ଖଣ୍ଡନ ହଉ, ତୋ ପରିବାରରୁ କାଳଚକ୍ର ଦୂରୀଭୂତ ହଉ, ଭଗବାନ ମଙ୍ଗଳ କରନ୍ତି।
ହଁ। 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 ବାহ।
କିରେ ତା ରୋଗ ଆରୋଗ୍ୟ ହେଲେ ନବ ସେଇଟାକୁ କିଏ?
କିଏ?
ଯିଏ କହିଲା।
ହଁ।
ଆଉ ସିଏ ତାର ଆରୋଗ୍ୟ ହେଲେ ବ୍ରାହ୍ମଣ ସେଇ ରୋଗଟିକି ନେଲେ ତାର ସିନା ଆରୋଗ୍ୟ ହବ।
ଠିକ।
ମା ସେଇଠି ବସିଥବ, ଟଙ୍କାଟିଏ ଦେଇ ପଠେଇଦବ, ଯା ବାପା ଚାମର ଆଣି।
ହଁ। ହୁଁ। ଆଜ୍ଞା।
ଆମେ ଟଙ୍କାଟି ଲୋଭରେ ଚାମର ଛୁଆଇ ଦେବୁ, ହେ ପ୍ରଭୁ ତା ଶରୀର ଆରୋଗ୍ୟ ହଉ, ତାର ସିନା ଆରୋଗ୍ୟ ହେଲା, ରୋଗଟି ଆମର ହେଲା।
ହଁ। ହଁ। ହଁ।
ଟଙ୍କାଟିଏ ନେଲୁ, ରୋଗଟିକି ନେଲୁ।
ବାহ।
ତେଣୁ କାହିଁକି ଏ କଥା କହୁଛି ନା ସମାଜର ଉତ୍ତରଦାୟୀ ହଉଛନ୍ତି ବ୍ରାହ୍ମଣ, ଏ ସମାଜର କଲ୍ୟାଣକାରୀ।
କାହିଁକି? ଆଜ୍ଞା। ହଁ।
ନିଜେ ସେଦିନ ସବୁ କଥା କଲା ପରେ ମଧ୍ୟ ସିଏ ଯଦି ମାଗିବେ ବଞ୍ଚିବେ, ତାଙ୍କ ପାଇଁ ଲାଜ ନାହିଁ।
ନାଇଁ।
ଇଏ କହିଲେ ମୁଁ ମର୍ତ୍ତ୍ୟହମ, ଜଣେ ଯାଚକ ଭିକାରୀ ବ୍ରାହ୍ମଣ, କୁଆଡ଼େ ଆସିଛ? ନା ମାଗିବି।
ମାଗି।
କହିଲେ କି କଥା, ଆପଣ ଏଡ଼ିକି ବୟସରେ ଆପଣ ଯୋଉ ଆସିଛନ୍ତି କଣ ନେବେ?
ହଁ। ହଁ।
ଗୋଟେ କଖାରୁଟେ ଦେଲେ ଟେକି ପାରିବେନି, ଆପଣ ନେବେ କଣ?
ହଁ।
ସେଇଠି ବାମନ ମୂର୍ତ୍ତି କହୁଛନ୍ତି, ହେ ରାଜନ, କିଛି ମେଦିନୀ ଭୂମି।
ମେଦିନୀ ନେବି ଆଉ।
ରାଜା ଚମକିଲେ, ଆଉ ଏତେ ବ୍ରାହ୍ମଣ ଆସିଛନ୍ତି, କେହି ହେଲେ ଭୂମି ମାଗି ନଥିଲେ,
ନାଇଁ।
ନା।
ଇଏ କଣ ଭୂମି ମାଗୁଛି?
ହଁ।
ୟା କାରଣ କଣ?
କଣ?
ରାଜା ଟିକେ ଅନେଇଲେ, କହିଲେ ଆଚ୍ଛା କା ମାତ୍ରା ପରିମାଣ କେତେ? ଇଏ ଭାବିଲେ କାଳେ ଏକରେ କି 2 ଏକର 5 ଏକର ରାଜ୍ୟରୁ ଅଧେ ମାଗିବେ।
ହଁ।
ସେ କହୁଛି ମମ ବିକ୍ରମ ତ୍ରୟ ପଦମ, 3 ପାଦ ଭୂମି।
ବାବା।
ରାଜା ଟିକେ ଚାହିଁଲେ, କହିଲେ ବ୍ରାହ୍ମଣ, ତମ ରୂପ ସୁନ୍ଦର, ତମ ଗୁଣ ସୁନ୍ଦର, ତମ ପରିପାଟି ସୁନ୍ଦର, ତମ କଥା ସୁନ୍ଦର, ତମ ସ୍ୱର ସୁନ୍ଦର, ତମ ଭାଷା ସୁନ୍ଦର, ତମ ରୂପ ସୁନ୍ଦର, ସବୁ ସୁନ୍ଦର, ତମ ବୁଦ୍ଧି ଛୋଟ।
ହଁ। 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 ହଁ।
ତମ ବୁଦ୍ଧି ଏତେ ଛୋଟ ବୋଲି ମୁଁ ଜାଣିନଥିଲି।
ନା।
କିଏ ବଳି ଦ୍ୱାରେ ତମ ଉପରେ ମୁଁ ଯେତିକି ଖୁସି, ତମେ ସାମ୍ରାଜ୍ୟ ମାଗିଥିଲେ ଦେଇ ଦେଇଥାନ୍ତି, ତମେ ମାଗୁଛ ପୁଣି ନୁଗୁଡ଼ି ନୁଗୁଡ଼ି ପାଦ ଆଣିଛ, କୁନି ପାଦରେ ତମେ ମାଗୁଛ 3 ପାଦ ଭୂମି।
ହଁ। ହଁ। ବାহ। ହଁ। ମାତ୍ର ହେଇ।
ବ୍ରାହ୍ମଣ, ଏମିତି ସୁଯୋଗ ମୁଁ କାହାକୁ ଦେଇନି।
ନାଇଁ।
ହେ ବ୍ରାହ୍ମଣ, ତବ କାୟା ସିନା ଖର୍ବ, ଇଏ କାମନା ଏସନ ଯାହା ଦ୍ରବ୍ୟ ଇଚ୍ଛା କର ଦେବ ଶ୍ରଦ୍ଧା। କହିଲେ ବ୍ରାହ୍ମଣ, ମୋ ଶ୍ରଦ୍ଧା ଛୋଟିଆ କରନା, ମୁଁ ତମ ଉପରେ ଖୁସି ଅଛି।
ହଁ। ନାଇଁ। ହଁ।
ଆପଣ ଏବେ ବି ସମୟ ଅଛି, ମତ ପରିବର୍ତ୍ତନ କରିଦିଅନ୍ତୁ। ମୁଁ ଯାହା ଖୁସି ଅଛି ଖାଇ ପିଇ ଶୁଅନ୍ତୁ, 7 ଦିନ ପରେ ଆପଣ ଯାହା ମାଗିବେ ମୁଁ ଦେବି।
କରିଦିଅନ୍ତୁ। ହଁ। ଦେବି ଆଉ।
ଛୋଟିଆ ପିଲା ତ ହଡ଼ବଡ଼ ହେଇ ତରବରରେ ବୋଧେ କ'ଣ ମାଗି ଦେଇଛ।
ଆଜ୍ଞା। ହଁ। ବାଉଳରେ ମାଗିଦେଲ ଆଉ।
କହିଲେ ଶୁଣ, ତମେ ଖାଇ ପିଇ ଶୁଅ, 7 ଦିନ ରେଷ୍ଟ ନେଲା ପରେ ଯାହା ମାଗିବ ମୁଁ ଦେବି।
ହଁ। ହଁ। ଦେବି, ମୁଁ କଥା ଦଉଛି ଯା।
ହସିଲେ ବ୍ରାହ୍ମଣ, କହିଲେ ମୁଁ ବ୍ରାହ୍ମଣ, ମୁଁ ଅର୍ଥଲୋଭୀ ନୁହଁ।
କାଇଁ ଆସିଲ? ହଁ।
ଆଜି ଯାହା ମାଗୁଛି 7 ଦିନ ପରେ ସେୟା ମାଗିବି, 7 ମାସ ପରେ ସେୟା ମାଗିବି, 7 ବର୍ଷ ପରେ ସେୟା ଭାବିବି।
ହଁ। ହଁ। ହଁ।
ଆଉ ତମେ କ'ଣ ଭାବୁଛ ତମକୁ ଦେଖି ଭୟରେ ମୁଁ ମାଗିଦେଲି?
ଗୋଟିଏ କଥା। ମୁଁ ଭାବୁଛି ସେଇଆ।
ନାଇଁ, ସେମିତି ମନୋବୃତ୍ତି ନୁହଁ।
ଆଉ? ହଁ।
ମୋର ଯେତିକି ଦରକାର ମୁଁ ସେତିକି ନେବି।
ହଁ।
କହିଲେ ତମେ ଧନ ସମ୍ପତ୍ତି ମାଗୁନ, ସବୁ ବ୍ରାହ୍ମଣ ମାନେ ମାଗୁଥିଲେ, ତମେ ଭୂମି କ'ଣ କରିବ?
ହଁ ହଁ।
ନା ମୁଁ କିଛି ଆସିଛି ନେଇଯିବି, ନବା ଇଚ୍ଛା ନାହିଁ।
ନାଇଁ।
ଧନ ଲାଳସା ତମର ନାହିଁ? ନା ନାହିଁ। କାହିଁକି?
କାହିଁକି?
ନା ମୋ ଭୋକ ଶୋଷ ନାହିଁ, ଧନ ନେଇ କ'ଣ କରିବି? କହିଲେ ସମୁଦ୍ର ଆବରଣ ଆଉ ଏତେ ସମ୍ପଦ ଦେବେ, ସମୁଦ୍ର ଆବରଣ ମହି ଏତେ ସମ୍ପଦ ଯେବେ ପାଇ, ତେବେ ହେ ତୃଷ୍ଣା ନ ପୁରଇ ଶୁଣ ରାଜନ ମନ ଦେଇ।
ଭୋକ ନାହିଁ। ମନ ଦେଇ।
ଓଡ଼ିଆ ଭାଗବତ।
ଆଜ୍ଞା।
ବ୍ରାହ୍ମଣ ସେଦିନ କହୁଛନ୍ତି ସମୁଦ୍ର ଭଳିଆ ସମ୍ପତ୍ତି ମୋର, ତମର ଏତେ ସମ୍ପତ୍ତି ପାଇଲ କୋଉଠୁ?
ଆଜ୍ଞା।
ନା ପ୍ରଥମ କରି ସଂସ୍କାର ଯେତେବେଳେ ହେଲି, ମା ଅନ୍ନପୂର୍ଣ୍ଣାଙ୍କ ପାଖରେ ହିମାଳୟ ପାଦଦେଶରେ ମୁଁ ଭିକ୍ଷା ମାଗିଲି।
ଆଜ୍ଞା।
ମା ଅନ୍ନପୂର୍ଣ୍ଣା, ପ୍ରଥମ ଭିକ୍ଷାଟା ତୋ ହାତରୁ ଦିଏ।
ହଁ।
ମା ମତେ ଦେଖି ଖୁସି ହେଇଗଲେ, କହିଲେ ଏଡ଼ିକି ବକଟେ ପିଲା ଭିକ୍ଷା ମାଗି ବଞ୍ଚିବୁ କେମିତିରେ?
ହଁ।
ତତେ କଲ୍ୟାଣ କରୁଛି, ତତେ କ୍ଷୁଧା ତୃଷା ବାଧା ନ ଲାଗୁ।
ଲାଗିବନି ତତେ ଆଉ।
ଆଉ ସିଏ ତ କହିଛି ଭୋକ ଶୋଷ ଲାଗିବନି।
ହଁ।
ଯଦି ଭୋକ ଶୋଷ ଥାନ୍ତା ଧନ ନିଅନ୍ତି, ଆଉ ଯଦି ଭୋକ ଶୋଷ ନାହିଁ, ମୁଁ ଜାଣିଲି ସମୁଦ୍ର ଭଳିଆ ସମ୍ପତ୍ତି ମୋର ଅଛି, ମୋର ଭୋକ ନାହିଁ କି ଶୋଷ ନାହିଁ, ସମ୍ପତ୍ତି ଦରକାର ନାହିଁ।
ହଁ। ହଁ। ଅଛି।
ଆଚ୍ଛା ତମର ତ ସମ୍ପତ୍ତି ଦରକାର ନାହିଁ, 3 ପାଦେ ଭୂମି ମାଗୁଛ କାହିଁକି?
ନାଇଁ। କଣ ପାଇଁ ମାଗିଲ?
ନା ତମରି ପାଇଁ।
ମୋ ପାଇଁ?
ମୋ ପାଇଁ କ'ଣ?
କଣ?
ନା ମୁଁ ଆସିଥିଲି ଆପଣଙ୍କୁ ଦେଖିବି, ତମ ନାଁ ଶୁଣିଲି, ସମସ୍ତେ ଚାରିଆଡ଼େ ଡିଣ୍ଡିମ ବଜାଉଛନ୍ତି, ବଳି ରାଜା ଭାରି ଦାନୀ, ତେଣୁ କେମିତି ତମକୁ ଦେଖିଦେବି।
ହଁ। ଦାନୀ।
ନା ଆଚ୍ଛା ଠିକ ଅଛି, ଆପଣ ତ ଏବେ ଦେଖି ସାରିଲେଣି, ପଳଉନାହାନ୍ତି।
ଯାଆନ୍ତୁ, ଏଥର ଦେଖିଲେ ତ ଆଉ କଣ।
ଆଉ ଆମେ ଯେମିତି ପାଲାବାଲା ସବୁଦିନ କହିବୁ କି ସୁଯୋଗରେ ରାତି ପାଇଥିଲା, ଆପଣମାନଙ୍କର ମୁଖ ପଙ୍କଜ ଦେଖିଲୁ, କୋଟି ସମ୍ପତ୍ତି ପାଇଲୁ।
କଣ? ପାଇଲୁ।
4 ଦିନ ପରେ ଯଦି କହିବୁ ଆଜ୍ଞା ଆମକୁ ବିଦାୟ କରିଦଉନାହାନ୍ତି, ତମେ କହିବ କୋଟିଏ କୋଟିଏ 4 ଦିନରେ ତ 4 କୋଟି ନେଲଣି, ଆଉ ପଇସା କଣ, ଆମେ ଯିବୁ। କିଏ କଥା ଦୁଆରକୁ ଆମେ କହିଦେଲୁ 4 କୋଟି, ଆଉ ପଇସା କାହିଁ?
ପଇସା ଛାଡୁ।
ଯେମିତି ଦୁଆରେ ଜଣେ ବସିଥିବ, ପୁଅ କୁଆଡେ ଯାଇଥିଲୁ? ନା ହାଟକୁ। ଆହୁରି ମୁଁ ଗଣ୍ଡେ ଖାଇଦବୁ, ସିଏ କୋଉ ଖାଇବ ନା ଇଏ ଦବ? ଅଯଥାରେ ଦେଖୁନାହାନ୍ତି କେମିତି ପୁଣ୍ୟ ଅର୍ଜି ଦେଲା।
ଆଜ୍ଞା।
ନା ସେଇମିତି ତମେ ଦେଖିଲଣି ତ ପଳଉନ।
ଯାଉନ। ଯା।
ନା ପଳାନ୍ତି, କିନ୍ତୁ ତମର ଧର୍ମହାନି ହବ।
ଯାଉନ। କିନ୍ତୁ